ତ୍ରିମୁଖୀ ଲଢ଼େଇର ରେସ୍ରୁ ଓହରିଯିବ କି କଂଗ୍ରେସ? 2024ରେ ହେବ କି ବିଜେଡି ବିଜେପି ମୁକାବିଲା? ଜୟନାରାୟଣ କହିଲେ ଆଗକୁ ଦ୍ୱିପାକ୍ଷିକ ଲଢ଼େଇ। ପୂର୍ବରୁ କଂଗ୍ରେସ ନେତା କହିଥିଲେ ସ୍ଥିତି ଏମିତି ରହିଲେ ଲୋପ ପାଇଯିବ ଦଳ। ହିମାଚଳ ପ୍ରଦେଶରେ 15ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସୁଖବିନ୍ଦର ସିଂ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୁକେଶ ଅଗ୍ନିହୋତ୍ରୀ। ରାହୁଲ, ପ୍ରିୟଙ୍କା ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ହେଲା ଶପଥ ସମାରୋହ। ଜୋବ୍ରା ବ୍ୟାରେଜରେ ସନ୍ତରଣ ପ୍ରଶିକ୍ଷଣ ହେଲା କାଳ। ପହଁରା ଅଭ୍ୟାସ ବେଳେ ଭାସିଯାଇ ଚାଲିଗଲା ଜୀବନ। ମହାନଦୀରୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଘଟଣାର ପ୍ରଶିକ୍ଷଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଫିଲ୍ମ ଷ୍ଟାଇଲରେ ଚୋରି କରି ଫସିଗଲେ ପ୍ରଯୋଜକ, ଧରା ପକାଇଦେଲା ଫୋନ୍ପେ। ଖଲିକୋଟରୁ ଆଣି ରାଜଧାନୀରେ ବିକ୍ରି କରିଥିଲେ ମିକ୍ସଚର ମେସିନ୍। ଟଙ୍କା ଅଭାବ ପାଇଁ ଚୋରି କରିଥିବା ମାନିଲେ ସୁତାଂଶୁ ମହାନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଚାଞ୍ଚଲ୍ୟ। ଦନ୍ତା ହାତୀକୁ ମାରି ଦାନ୍ତ କାଟିଦେଲେ ଶିକାରୀ। ଘଟଣାକୁ ଚାପି ଦେବାକୁ ବନ କର୍ମଚାରୀଙ୍କ ଉଦ୍ୟମ। ମୃତଦେହକୁ ପୋଡ଼ି ନଦୀରେ ଦେଲେ ଭସାଇ। ଉଚ୍ଚସ୍ତରୀୟ ତଦନ୍ତ ପରେ 3 ବନ କର୍ମଚାରୀ ନିଲମ୍ବିତ। ସେନ୍ସେକ୍ସ ଅପେକ୍ଷା ସୁନା ଦେଉଛି ଅଧିକ ଲାଭ। ନିବେଶକଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଇକ୍ୱିଟି ତୁଳନାରେ ସୁନା ରୂପା ଦେଉଛି ଅଧିକ ଲାଭ। 5 ବର୍ଷରେ ସୁନା ମୂଲ୍ୟ ଭାରତରେ ବଢ଼ିଛି 78%। ଭୁବନେଶ୍ୱର ପଟିଆରେ ପାଗଳ ଷଣ୍ଢ ଆତଙ୍କ। ପଦ୍ମକେଶରପୁରରେ ଜଣେ ବୃଦ୍ଧଙ୍କୁ କଚାଡ଼ି ମାରିବା ସହ 7 ଜଣଙ୍କୁ ଗୋଡ଼ାଇ କଲା ଆକ୍ରମଣ। ଜଣେ ମହିଳା ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ରେସ୍ରୁ ଓହରିଯିବ କି କଂଗ୍ରେସ? ଏକଥା ଏଇଥିପାଇଁ କୁହାଯାଉଛି, କାରଣ ନିର୍ବାଚନ ପରେ ନିର୍ବାଚନ ଚାଲୁଥିବା ବେଳେ ଫଳାଫଳ କଂଗ୍ରେସର କିଛି ଅନ୍ୟ ପ୍ରକାରର ଆସୁଛି। ଏହି ସମୟରେ ପଦ୍ମପୁରର ପରିଣାମ ଆସିବା ପରେ ଗୋଟିଏ ପ୍ରଶ୍ନକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି, ରେସ୍ରୁ ଓହରିଯିବ କି କଂଗ୍ରେସ? ପଦ୍ମପୁର ନିର୍ବାଚନରେ କଂଗ୍ରେସ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳୀୟ ନେତା ଡିଲ୍ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଏମିତିକି ପୂର୍ବରୁ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଥିଲେ, ଏହି ସ୍ଥିତି ଜାରି ରହିଲେ ଦଳ ଲୋପ ପାଇଯିବ। ସେହିପରି ଉପନିର୍ବାଚନ କଂଗ୍ରେସ ପାଇଁ ପକେଟ ଗରମ କରିବାର ସୁଯୋଗ ଆଣୁଥିବା ଅଭିଯୋଗ କରିଥିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ନିଜ ଦଳକୁ ନେଇ କଂଗ୍ରେସ ନେତାଙ୍କ ଏହି ଅସନ୍ତୋଷ ବିଜେପିକୁ କଟାକ୍ଷ କରିବାର ସୁଯୋଗ ଆଣିଦେଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, 2024ରେ ଦ୍ୱିପାକ୍ଷିକ ଲଢ଼େଇ ହେବ, ରେସ୍ରେ ନଥିବ କଂଗ୍ରେସ। ବଡ଼ କଥା ଯେ ଭାରତୀୟ ଜନତା ପାର୍ଟି କହିଛି ଯେ ରେସ୍ରେ ନଥିବ କଂଗ୍ରେସ। ଏକଥା କ'ଣ ପାଇଁ କହିଛି ଭାରତୀୟ ଜନତା ପାର୍ଟି? କାରଣ ଯେଉଁ ପ୍ରକାରରେ ଗୋଟିଏ ପରେ ଗୋଟିଏ ଉପନିର୍ବାଚନ ଏବଂ ନିର୍ବାଚନ ଯାଉଛି ଏବଂ କଂଗ୍ରେସର ଭୋଟ ଏମିତି କମି କମି ଯାଉଛି ଯେ କଂଗ୍ରେସ ଆଉ ରେସ୍କୁ ଆସିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ଏଇଥିପାଇଁ କଂଗ୍ରେସକୁ ଏ ପ୍ରକାରର ଏକ କଟାକ୍ଷ କରିଛି। ଭାରତୀୟ ରାଜନୀତିରେ କଂଗ୍ରେସର ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଗୋଟିଏ ପରେ ଗୋଟିଏ ରାଜ୍ୟରେ ସତ୍ତା ହରାଉଛି କି କଂଗ୍ରେସ ଏବଂ ଏହା ପଛରେ କାରଣ କ'ଣ ଥାଇପାରେ? ଏବଂ ଯେତେବେଳେ ଆମେ କଂଗ୍ରେସର କଥା କହୁଛୁ, ଅନେକ ଆରୋପ ପ୍ରତ୍ୟାରୋପ ଓଡ଼ିଶାରେ ଥିବା କଂଗ୍ରେସ ନେତାମାନେ ଆଣୁଛନ୍ତି। ସେମାନେ କହୁଛନ୍ତି ଯେ କଂଗ୍ରେସର ଅନେକ ନେତା ବିକି ହେଇଯାଉଛନ୍ତି, ଭୋଟ ବିକ୍ରି ହେଇଯାଉଛି ଏବଂ ଜୟନାରାୟଣ ମିଶ୍ର କଟାକ୍ଷ କରିଛନ୍ତି ଯେ ହୋଟେଲରେ ଡିଲ୍ ଚାଲୁଥିବା କଥା ମୋ ପାଖକୁ ଖବର ଆସିଛି, ନେତାମାନେ ନିଜ ନିଜ ଭିତରେ କଥା ହେଉଥିବାର କଥା ମୁଁ ଶୁଣିଛି, ମୋ ପାଖରେ ଭିଡିଓ ନଥାଇପାରେ, କିନ୍ତୁ ବିଜେଡି ସହିତ ଡିଲ୍ କରିଛି କଂଗ୍ରେସ, ଏ କଥା ଭାରତୀୟ ଜନତା ପାର୍ଟି ମଧ୍ୟ କହିଛି। ଅନ୍ୟପଟେ ଗତକାଲି ଯେଉଁ ସମୟରେ ଶିକ୍ଷାମନ୍ତ୍ରୀ ସମୀର ଦାସ ନିଜର ଏକ ମତବ୍ୟକ୍ତ କରିଥିଲେ, ସେ କହିଥିଲେ ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଉଛି ସେଇ ଭୋଟରୁ ଅଧାରୁ ଅଧିକ ଭୋଟ କଂଗ୍ରେସର ଅଟେ। ଏହି ସମୟରେ କଂଗ୍ରେସର ଭୋଟକୁ ନେଇ ଗୋଟିଏ ପ୍ରକାର କମ୍ପିଟିସନ ବା ପ୍ରତିଯୋଗିତା ଚାଲିଛି ଯେ କଂଗ୍ରେସର ଭୋଟକୁ ନେଉଛି କିଏ। ଭାରତୀୟ ଜନତା ପାର୍ଟି କହୁଛି ଯେ କଂଗ୍ରେସର ଭୋଟକୁ ବିଜୁ ଜନତା ଦଳ ନେଉଛି ଏବଂ ବିଜୁ ଜନତା ଦଳ କହୁଛି ଯେ କଂଗ୍ରେସର ଭୋଟକୁ ଭାରତୀୟ ଜନତା ପାର୍ଟି ନେଉଛି। କିନ୍ତୁ ଏହାରି ମଧ୍ୟରେ ପ୍ରଶ୍ନ ଯେ କଂଗ୍ରେସର ଭୋଟ ଯାଉଛି କୁଆଡ଼େ, କଂଗ୍ରେସର ଭୋଟ କାହିଁକି କଂଗ୍ରେସରେ ରହୁନାହିଁ, କ'ଣ ପାଇଁ କଂଗ୍ରେସ ଏତେ ଖରାପ ପ୍ରଦର୍ଶନ କରୁଛି ଏବଂ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ରେସ୍ରୁ ଦୂରେଇ ଯିବ କି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଗୋଟିଏ ପ୍ରକାରର ଏମିତି ପରିସ୍ଥିତି ସୃଷ୍ଟି କରୁଛି ଯାହାକି ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜନୈତିକ ସମୀକ୍ଷକ ମଧ୍ୟ ଏହାକୁ ନେଇ ଅନେକ ପ୍ରକାରର ଆଲୋଚନା କରୁଛନ୍ତି।
ଯେ ଉପନିର୍ବାଚନ ହେଲେ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି ତାଙ୍କ ପାଇଁ ଏକ ଆମଦାନୀର ଏକ ସୁଯୋଗ, କିପରି ଭାବରେ ସେଠି କଂଗ୍ରେସକୁ ସରେଣ୍ଡର କରିଦିଆଯିବ ଏବଂ ସେମାନେ ଭୋଟ ବିକିବା ପାଇଁ କେତେ ମୁଲଚାଲ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦେଖିଲା ବେଳକୁ 3000 2000 ଭୋଟ ପାଇକି ସୀମିତ ଥିବ।
ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ନିର୍ବାଚନଟା ଦୁଇ ଦଳ ଭିତରେ ହେବ। କଂଗ୍ରେସର ଆଉ କୌଣସି ଭୂମିକା ରହିବନି କୌଣସି। ତ କଂଗ୍ରେସ ଗୋଟେ ପ୍ରତିଦ୍ୱନ୍ଦିତାରୁ ବାହାର ହେଇଗଲାଣି। ତ କଂଗ୍ରେସ, ବିଜେପି ଏବଂ ବିଜେଡ଼ି ଭିତରେ ପ୍ରତିଦ୍ୱନ୍ଦିତା, ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ଯିଏ 51 50ରୁ ଅଧିକ ପରସେଣ୍ଟ ଭୋଟ ପାଇବ, ସେ ହିଁ ଜିତିବ। ଆମେ 51% ଭୋଟ ମିନିମମ୍ ଜିତିବା ପାଇଁ ଯେଉଁ ଦରକାର, ତାକୁ ଆମେ ଆଗରୁ କଂଗ୍ରେସକୁ ଯେଉଁ ଗୋଟେ ଫ୍ୟାକ୍ଟର୍ସ ରଖୁଥିଲୁ ଯୋଜନା କରିବାରେ, କଂଗ୍ରେସକୁ ଆଉ ରଖିବୁ ନାହିଁ।
କଂଗ୍ରେସ ଭୋଟ ହାତେଇବା ପାଇଁ ଆପଣ କ'ଣ କରିବେ?
କଂଗ୍ରେସ ଭୋଟ ଅନେକ, ଆଉ କଂଗ୍ରେସ ଭୋଟ ନାହିଁ। କଂଗ୍ରେସ ଭୋଟ ଗୋଟେ ଲିମିଟେଡ୍ କନଷ୍ଟିଚୁଏନ୍ସି ମାନଙ୍କରେ ଅଛି, ଆଉ ଅଧିକାଂଶ କନଷ୍ଟିଚୁଏନ୍ସି କଂଗ୍ରେସ ଭୋଟ ଆଇଦର ବିଜେପି କିମ୍ବା ବିଜେଡ଼ି ଭିତରେ ଆସିଯାଇଛି।
ବିରୋଧୀ ଦଳ ନେତା କହୁଛନ୍ତି ଯେ କଂଗ୍ରେସର ଆଉ ଭୋଟ ନାହିଁ। এই ସଂଖ୍ୟା ଗଣିତ ଉପରେ ନଜର ପକାଇ ନେବା। ପଦ୍ମପୁର ପରିଣାମର এই ସଂଖ୍ୟା ଗଣିତ ଏଇ ସ୍ତରରେ କଂଗ୍ରେସକୁ ନେଇକରି ଆଲୋଚନା କରିବା ପାଇଁ ଗୋଟିଏ ବଡ଼ ଖୋରାକ ଯୋଗାଇବ। ବିଜୁ ଜନତା ଦଳ ପଦ୍ମପୁରରେ 1,20,807 ଭୋଟ ପାଇଛି, ଯାହାକି ମୋଟ ଭୋଟର 58% ଅଟେ। ଭାରତୀୟ ଜନତା ପାର୍ଟିର କଥା ଆମେ ଯେତେବେଳେ କହୁଛୁ, ଭାରତୀୟ ଜନତା ପାର୍ଟି 78,128 ଭୋଟ ପାଇଛି, ଯାହାକି 37.51% ଭୋଟ ଅଟେ। ଯଦି ଆମେ କଂଗ୍ରେସର କଥା କହିବା, କଂଗ୍ରେସ 3594 ଭୋଟ ପାଇଛି, ଯାହାକି 1.73% ଅଟେ। ନୋଟାର କଥା ଯଦି କହିବା, ନୋଟା କିନ୍ତୁ 2078 ଭୋଟ ପାଇଛି, 1% ଭୋଟ ପାଇଛି। ଏହି ସମୟରେ ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି ଯେ କଂଗ୍ରେସର ଲଢ଼େଇ ଏବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହିତ ନା କଂଗ୍ରେସର ଲଢ଼େଇ ଏବେ ନୋଟା ସହିତ? କାରଣ ନୋଟା ଯେତେବେଳେ 1% ଭୋଟ ନେଇଯାଉଛି, ଏହି ସମୟରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ନୋଟା 1% ଭୋଟ ଏବଂ କଂଗ୍ରେସ 1.73% ଭୋଟ। ଏ ଭୋଟ ଯାଉଛି କୁଆଡ଼େ? ଏହାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର ମତାମତ ଦିଆଯାଉଛି। ପଦ୍ମପୁରରେ ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଲା ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସର ଭୋଟ ବିଜୁ ଜନତା ଦଳ ଆଡ଼ିକି ଗଲା ନା କଂଗ୍ରେସର ଭୋଟ ଭାରତୀୟ ଜନତା ଆଡ଼ିକି ଗଲା। କିନ୍ତୁ ବାରମ୍ବାର ଗୋଟିଏ କଥା କୁହାଗଲା ଏବଂ ବିଜୁ ଜନତା ଦଳର ବି ଅନେକ ଯେଉଁ ନେତା ରହିଛନ୍ତି, କନକ ନ୍ୟୁଜ୍ ମାଧ୍ୟମରେ ସେମାନେ କହିଲେ ଯେ କଂଗ୍ରେସର ଭୋଟ ଆମ ପାଖକୁ ଆସିଛି। କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଗୋଟିଏ ବଡ଼ କଥା କହିଲେ, ସୁର ରାଉତରାୟ ନିଜର ମତ ମଧ୍ୟ ରଖିଲେ ପଦ୍ମପୁର ଉପନିର୍ବାଚନର ଫଳାଫଳ ଦିନ ଯେ କଂଗ୍ରେସର ଭୋଟ ବିଜୁ ଜନତା ଦଳ ପାଖକୁ ହିଁ ଯାଉଛି। ଅନ୍ୟପଟେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଲେ ଯେ କଂଗ୍ରେସ ଉପରେ ବିଶ୍ୱାସ କମିଥିବାରୁ କଂଗ୍ରେସର ଭୋଟ ବିଜୁ ଜନତା ଦଳ ଆଡ଼େ ଯାଉଛି। କିନ୍ତୁ ଅନେକ ସମୟରେ ଏହି ଆରୋପ ପ୍ରତ୍ୟାରୋପ ମଧ୍ୟ ଆସେ ବିଜୁ ଜନତା ଦଳ ତରଫରୁ ଯେ କଂଗ୍ରେସର କିଛି ଭୋଟ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଯାଉଥିବାରୁ ଭାରତୀୟ ଜନତା ପାର୍ଟି ଏହି ସମୟରେ ଅଧିକ ଭୋଟ ପାଉଛି ବୋଲି ବିଜୁ ଜନତା ଦଳ ତରଫରୁ କୁହାଯାଉଛି। ଏ କଥା ଆମେ ଏଇଥିପାଇଁ କହୁଛୁ, କଂଗ୍ରେସକୁ ନେଇକରି ଆମେ ବିଭିନ୍ନ ପ୍ରକାର ଆଲୋଚନା ଯେଉଁ ସମୟରେ କହୁଛୁ, କଂଗ୍ରେସର ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କଂଗ୍ରେସର ଭୋଟ ଯୁଆଡ଼େ ଯିବ ସେଇ ଦଳ ଜିତିବ। ଏ କଥା ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଅନେକ ସମୀକ୍ଷକମାନେ କନକ ନ୍ୟୁଜ୍ ମାଧ୍ୟମରେ ନିଜର ମତ ରଖିସାରିଥିଲେ। ଅନେକ ଖବରକାଗଜରେ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାରର ଆଲେଖ୍ୟ ବାହାରିଥିଲା। ତେବେ ଏହି ସମୟରେ କଂଗ୍ରେସକୁ ସଂଗଠିତ ହେବାର ଆବଶ୍ୟକତା ରହିଛି ବୋଲି କଂଗ୍ରେସ ଦଳରେ ଥାଇ ଅନେକ ନେତା କହିଲେ। ଆପଣ କଂଗ୍ରେସର ଦୁଇ ଜଣ ବଡ଼ ନେତାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଶୁଣୁଥିଲେ। ତାରାବାହିନୀ ପତି ଯେଉଁ ପ୍ରକାର ଆରୋପ କଂଗ୍ରେସ ପ୍ରତି ଆଣିଲେ ଏବଂ କହିଲେ ଯଦି ଏହିପରି ଭାବରେ କଂଗ୍ରେସର ଧାରା ଆଗକୁ ଯାଏ ତାହେଲେ କଂଗ୍ରେସ ଲୋପ ପାଇଯିବ। ଅନ୍ୟପଟେ ଗୋଟିଏ ବଡ଼ ଆରୋପ ମହମ୍ମଦ ମୁକିମ କହିଲେ ଯେ ପକେଟ ଗରମ କରୁଛନ୍ତି କଂଗ୍ରେସର ନେତାମାନେ, ଏବଂ ସେ ଏଇ କଥା ଏଇଥିପାଇଁ ଚେଷ୍ଟା କଲେ କହିବା ପାଇଁ ଯେ କଂଗ୍ରେସ ନେତା ନ ଜିତୁଥିଲେ ବି ସେମାନେ ନିର୍ବାଚନ ସମୟରେ ନିଜର ପକେଟ ଗରମ କରନ୍ତି, ଏହାର ଅର୍ଥ ଡିଲ୍ ହୁଏ, ଟଙ୍କା ନିଅନ୍ତି, ଭୋଟ ବିକି ଦିଅନ୍ତି। ଏହି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଆପଣ କଂଗ୍ରେସ ବିଷୟରେ ଯେତେବେଳେ ଆଲୋଚନାକୁ ଶୁଣୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଭୂମିକା ସାମ୍ନାକୁ ଆସୁଛି 2024ରେ କଂଗ୍ରେସର କ'ଣ ହେବ? ସତରେ କ'ଣ ବିରୋଧୀ ଦଳ ନେତାଙ୍କ କଥା ସତ ହେବ କି? କଂଗ୍ରେସ ରେସ୍ରୁ ଓହରିଯିବ କି? ବିରୋଧୀ ଦଳ ନେତା କହୁଛନ୍ତି କଂଗ୍ରେସର ଆଉ ଭୋଟ ନାହିଁ। କଂଗ୍ରେସର ନିଜ ଦଳର ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ଲୋପ ପାଇଯିବାର ସମ୍ଭାବନା ରହିଛି ଓଡ଼ିଶାରେ। ଏହି ସମୟରେ ଗଣତନ୍ତ୍ରରେ ସବୁଠାରୁ ପୁରୁଖା ଦଳ କଂଗ୍ରେସର ଏ ଅବସ୍ଥାକୁ ନେଇ ଅନେକ ରାଜନୈତିକ ସମୀକ୍ଷକ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି।
ଏହି ସମୟରେ ଆପଣ କିଛି ସମୟ ପୂର୍ବରୁ ଶରତ ପଟ୍ଟନାୟକ, ଯିଏକି ପିସିସି ସଭାପତି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ କହିଛନ୍ତି ଯେ ଯଦି ଡିଲ୍ ହେଇଥିବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି, ଯଦି କିଏ ଡିଲ୍ କରିଥିବ ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶରତ ପଟ୍ଟନାୟକ କହିଛନ୍ତି। ଯେଉଁ ସମୟରେ ଦଳ ଏକ ଖରାପ ସମୟ ଦେଇ ଗତି କରୁଛି, ସେହି ସମୟରେ କଂଗ୍ରେସର ନେତାମାନେ ଆସି ଗଣମାଧ୍ୟମରେ ଏପରି ମନ୍ତବ୍ୟ ନ ଦିଅନ୍ତୁ ବୋଲି ଶରତ ପଟ୍ଟନାୟକ ନିଜର ମନ୍ତବ୍ୟ କନକ ନ୍ୟୁଜ୍ରେ ରଖିଛନ୍ତି। ଏହା ପୂର୍ବରୁ ଆପଣ ଶରତ ପଟ୍ଟନାୟକଙ୍କର ମତାମତ ରଖୁଥିଲେ, କିନ୍ତୁ ଜଟଣୀ ବିଧାୟକ ଏବଂ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଥିଲେ ଯେ କଂଗ୍ରେସର ଭୋଟ ସତରେ ବିକ୍ରି ହେଇଯାଉଛି, ଟଙ୍କା ଦେଇ କଂଗ୍ରେସର ଭୋଟ ନେଇଯାଉଛନ୍ତି ବିଜୁ ଜନତା ଦଳ ତରଫରୁ। ଏହା ସେ ନିର୍ବାଚନ ସମୟରେ ବି କହିଥିଲେ, ନିର୍ବାଚନ ଫଳାଫଳ ସମୟରେ ବି କହିଥିଲେ ଏବଂ ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହି ପ୍ରତିକ୍ରିୟା ସମୟରେ ବଡ଼ କଥା ସାମ୍ନାକୁ ଆସୁଛି ଯେ କଂଗ୍ରେସକୁ ଏହି ସମୟରେ କରିବାର କ'ଣ ରହିଛି। ଏ କଥାକୁ ନେଇ ସୁର ରାଉତରାୟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପାଖକୁ ପହଞ୍ଚିବେ ବୋଲି କହିଛନ୍ତି। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇ ଏହି ବିଷୟରେ ସେ କହିବେ ବୋଲି କହିଛନ୍ତି। ଅନ୍ୟପଟେ ଶରତ ପଟ୍ଟନାୟକ ମଧ୍ୟ ଏହାକୁ ନେଇ ସମୀକ୍ଷା କରାଯିବ, ଦିଲ୍ଲୀ ଯାଇ ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ କେମିତି ବଦଳା ଯାଇପାରିବ ତାକୁ ନେଇ ବୈଠକ କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଶରତ ପଟ୍ଟନାୟକ କହିଛନ୍ତି। ତେବେ କଂଗ୍ରେସର ଦୁଇ ବରିଷ୍ଠ ନେତା ମହମ୍ମଦ ମୁକିମ, ତାରାବାହିନୀ ପତି ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କ'ଣ ପ୍ରତିକ୍ରିୟା ଦେଇଥିଲେ, ସେ ପ୍ରତିକ୍ରିୟା ଉପରେ ଆଉ ଥରେ ନଜର ପକାଇ ନେବା।
ଯେ ଉପନିର୍ବାଚନ ହେଲେ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି ତାଙ୍କ ପାଇଁ ଏକ ଆମଦାନୀର ଏକ ସୁଯୋଗ, କିପରି ଭାବରେ ସେଠି କଂଗ୍ରେସକୁ ସରେଣ୍ଡର କରିଦିଆଯିବ ଏବଂ ସେମାନେ ଭୋଟ ବିକିବା ପାଇଁ କେତେ ମୁଲଚାଲ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦେଖିଲା ବେଳକୁ 3000 2000 ଭୋଟ ପାଇକି ସୀମିତ ଥିବ।
ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ନିର୍ବାଚନଟା ଦୁଇ ଦଳ ଭିତରେ ହେବ, କଂଗ୍ରେସର ଆଉ କୌଣସି ଭୂମିକା ରହିବନି। କୌଣସି ତ କଂଗ୍ରେସ ଗୋଟେ ପ୍ରତିଦ୍ୱନ୍ଦିତାରୁ ବାହାର ହେଇଗଲାଣି। ତ କଂଗ୍ରେସ ବିଜେପି ଏବଂ ବିଜେଡ଼ି ଭିତରେ ପ୍ରତିଦ୍ୱନ୍ଦିତା, ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ଯିଏ 51 50ରୁ ଅଧିକ ପରସେଣ୍ଟ ଭୋଟ ପାଇବ ସେ ହିଁ ଜିତିବ। ଆମେ 51% ଭୋଟ ମିନିମମ୍ ଜିତିବା ପାଇଁ ଯେଉଁ ଦରକାର, ତାକୁ ଆମେ ଆଗରୁ କଂଗ୍ରେସକୁ ଯେଉଁ ଗୋଟେ ଫ୍ୟାକ୍ଟର୍ସ ରଖୁଥିଲୁ ଯୋଜନା କରିବାରେ, କଂଗ୍ରେସକୁ ଆଉ ରଖିବୁ ନାହିଁ।
କଂଗ୍ରେସ ଭୋଟ ହାତେଇବା ପାଇଁ ଆପଣ କ'ଣ କରିବେ?
କଂଗ୍ରେସ ଭୋଟ ଅନେକ, ଆଉ କଂଗ୍ରେସ ଭୋଟ ନାହିଁ। କଂଗ୍ରେସ ଭୋଟ ଗୋଟେ ଲିମିଟେଡ୍ କନଷ୍ଟିଚୁଏନ୍ସି ମାନଙ୍କରେ ଅଛି, ଆଉ ଅଧିକାଂଶ କନଷ୍ଟିଚୁଏନ୍ସି କଂଗ୍ରେସ ଭୋଟ ଆଇଦର ବିଜେପି କିମ୍ବା ବିଜେଡ଼ି ଭିତରେ ଆସିଯାଇଛି।
କିଏ ନେଇଗଲା କଂଗ୍ରେସ ଭୋଟ, ଏ କଥା ସାମ୍ନାକୁ ଆସୁଥିବା ବେଳେ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଆମେ ପଦ୍ମପୁରର କଥା କହୁଛୁ, ପଦ୍ମପୁରର ଗୋଟିଏ ସଂଖ୍ୟା ଗଣିତ ଆମେ କିଛି ସମୟ ମଧ୍ୟରେ ଆପଣଙ୍କ ନିକଟରେ ରଖିବୁ ଯେ ବିଜୁ ଜନତା ଦଳ ଆଗରୁ କେତେ ଭୋଟ ପାଇଥିଲା, ବିଜୁ ଜନତା ଦଳ ଏଥର କେତେ ଭୋଟ ପାଇଛି, ଭାରତୀୟ ଜନତା ପାର୍ଟି ଆଗରୁ କେତେ ଭୋଟ ପାଇଥିଲା, ଭାରତୀୟ ଜନତା ପାର୍ଟି ଏଇଥର ବା ଉପନିର୍ବାଚନରେ କେତେ ଭୋଟ ପାଇଛି। ଏହି ଭୋଟ ଗଣିତ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସର ଭୋଟ କୁଆଡ଼େ ଗଲା। ରେସ୍ରୁ ଦୂରେଇ ଯିବ କି କଂଗ୍ରେସ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହାରି ମଧ୍ୟରେ କିଛି ସଂଖ୍ୟା ଗଣିତ ଆପଣଙ୍କ ନିକଟରେ ରଖିବାର ଆବଶ୍ୟକତା ରହିଛି। ଓ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଭୋଟ ଗ୍ରାଫିକ୍ସ ମାଧ୍ୟମରେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି। ଏବେ ଆଉ ଗୋଟିଏ ସଂଖ୍ୟା ଗଣିତ ଉପରେ ନଜର ପକାଇବାର ଆବଶ୍ୟକତା ରହିଛି। ତେବେ କଂଗ୍ରେସର ଭୋଟ କୁଆଡ଼େ ଗଲା ଯେଉଁ ସମୟରେ ଆମେ କହୁଛୁ, ସେହି ସମୟରେ କଂଗ୍ରେସ ଆଗରୁ କେତେ ଭୋଟ ପାଇଥିଲା? ଆଗରୁ ଅର୍ଥ 2019 ସାଧାରଣ ନିର୍ବାଚନରେ ପଦ୍ମପୁରରେ ବିଜେଡି ପାଇଛି 1,20,807 ଭୋଟ। ଏହି ନିର୍ବାଚନରେ ବର୍ଷା ସିଂ ବରିହା 1,20,807 ଭୋଟ ପାଇଛନ୍ତି। ଯେତେବେଳେ ଆମେ 2019 ନିର୍ବାଚନର କଥା କହୁଛୁ, 2019 ନିର୍ବାଚନରେ ବିଜୁ ଜନତା ଦଳକୁ ମିଳିଥିଲା 83,299 ଭୋଟ। ଏହି ସମୟରେ ଯଦି ଏଇ ବର୍ଷର ଭୋଟ ବା ଉପନିର୍ବାଚନର ଭୋଟକୁ ଆମେ ମାଇନସ୍ କରିବା 2019ର ନିର୍ବାଚନ ଠାରୁ, ତାହେଲେ ବିଜୁ ଜନତା ଦଳ ଏଥର 37,508 ଭୋଟ ଅଧିକ ପାଇଛି। ଏହି 37,508 ଭୋଟ କେଉଁ ଆଡ଼ୁ ଆସୁଛି?
ଭାରତୀୟ ଜନତା ପାର୍ଟି ଗତଥର ଯଦି ଆମେ ଦେଖିବା 77,565 ଭୋଟ ପାଇଥିଲା ଏବଂ ଏଥର 78,128 ଭୋଟ ପାଇଛନ୍ତି ପ୍ରଦୀପ ପୁରୋହିତ, ଯିଏ ପ୍ରାର୍ଥୀ ରହିଥିଲେ। ତେବେ ଗତଥର ବା 2019 ସାଧାରଣ ନିର୍ବାଚନରେ ସେ 77,565 ଭୋଟ ପାଇଥିଲେ। ଏଥର ଭାରତୀୟ ଜନତା ପାର୍ଟି ପ୍ରାୟ ଯଦି ଦେଖିବା 2019 ନିର୍ବାଚନ ସହିତ ପାଖାପାଖି ସମାନ ଭୋଟ ପାଇଛି, ମାତ୍ର 563 ଭୋଟ ଅଧିକ ପାଇଛି ଭାରତୀୟ ଜନତା ପାର୍ଟି। କଂଗ୍ରେସର ମଧ୍ୟ ତଥ୍ୟ ଉପରେ ନଜର ପକାଇବାର ଆବଶ୍ୟକତା ରହିଛି। କଂଗ୍ରେସ କିନ୍ତୁ ଗତ ନିର୍ବାଚନ ତୁଳନାରେ ଯଦି ଆମେ ଦେଖିବା 29,193 ଭୋଟ କମ୍ ପାଇଛି। ଗତଥର କଂଗ୍ରେସ 32,787 ଭୋଟ ପାଇଥିଲା ଏବଂ କଂଗ୍ରେସ ଏଇଥର 3594 ଭୋଟ ପାଇଛି। ଯଦି ଗତଥରର ସଂଖ୍ୟା ଏବଂ ଏଥରର ସଂଖ୍ୟାକୁ ଆମେ ତୁଳନା କରିବା, ତେବେ 29,193 ଭୋଟ କମ୍ ପାଇଛି କଂଗ୍ରେସ। ଏବଂ ଏହି ସମୟରେ କଂଗ୍ରେସ ଯେତେବେଳେ ଏଇ କମ୍ ଭୋଟ ପାଇଛି, 29,193 ଭୋଟ କୁଆଡ଼େ ଗଲା? ଯେହେତୁ ବିଜୁ ଜନତା ଦଳ ଏଥର 37,508 ଭୋଟ ଅଧିକ ପାଇଛି, ଆମେ କହିପାରିବା କି ଯେ 29,193 ଭୋଟ କଂଗ୍ରେସର ବିଜୁ ଜନତା ଦଳ ଆଡ଼ିକି ଯାଇଛି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସଂଖ୍ୟା ଗଣିତ ଆମେ ଯେତେବେଳେ ଦେଖାଉଛୁ, ସାର୍, ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସର ଭୋଟ ଦୁଇ ଦଳକୁ ସମାନ ସମାନ ପ୍ରକାରରେ ଯାଉଛି ନା ବିଜୁ ଜନତା ଦଳ ସତରେ ଯେଉଁ ଆରୋପ ଆସୁଛି ଯେ କଂଗ୍ରେସର ଭୋଟ ନେଇଯାଉଛି ନିଜ ଆଡ଼କୁ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଯୋଉ ସଂଖ୍ୟା ଗଣିତ ଆପଣ ରଖିଲେ ସେଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ବିଜେପିର ଭୋଟ ଯେତେବେଳେ ଇଣ୍ଟାକ୍ଟ ରହୁଛି ଏବଂ ଗତଥର ଅପେକ୍ଷା ବିଜେପି କିଛିଟା ଅଧିକ ଭୋଟ ପାଇଛି। ଏଥିରୁ ଗୋଟିଏ କଥା, ବିଜେଡିର ଭୋଟ ଯଥେଷ୍ଟ ବଢିଛି, ବିଜେପିର ଭୋଟ ଇଣ୍ଟାକ୍ଟ ରହିଛି ଏବଂ କଂଗ୍ରେସର 29,000 ଭୋଟ କମି ଯାଉଛି ପାଖାପାଖି। ତେଣୁ ଏଇଟା ତ ଅତ୍ୟନ୍ତ ଅତି ସ୍ପଷ୍ଟ କଥା ଯେ ନିଶ୍ଚିତ ଭାବରେ କଂଗ୍ରେସ ଭୋଟଟା ସିଫ୍ଟ ହେଇଛି। ତାକୁ ପଲିଟିକାଲି ବିଜେପି କହୁଛି ଡିଲ୍ ହେଇଛି ଏବଂ କଂଗ୍ରେସ ଭୋଟକୁ ବିଜେଡି ନେଇଯାଇଛି, ତାକୁ ବିଭିନ୍ନ ପ୍ରକାର କଥା କୁହାଯାଇପାରେ। କିନ୍ତୁ କଂଗ୍ରେସ ଭୋଟ କମିଛି, ଆର ଫାଇଦାଟି ପାଇଛି ବିଜୁ ଜନତା ଦଳ। ଏଇଟା ଅତ୍ୟନ୍ତ ସ୍ପଷ୍ଟ ଏ ଯୋଉ ପରିସଂଖ୍ୟାନରୁ ଯାହା ଜଣାପଡୁଛି। କଥା ହଉଛି ଏଇ ବିଜେପି ନିର୍ବାଚନ ବିଜେପିର ଭୋଟକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ତା ଗୋଟେ ଇଣ୍ଟାକ୍ଟ ରହିଛି ବା ଯାହା ଥିଲା ଉଣା ଅଧିକ ସେୟା ରହିଛି। ତେଣୁ ଏଇ ପରିସଂଖ୍ୟାନରୁ ଗୋଟିଏ କଥା ସ୍ପଷ୍ଟ ହଉଛି, କଂଗ୍ରେସର ଲଗାତାର ଭାବରେ ଯୋଉ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମେ ଦେଖିଲେ, ଆ ପୂର୍ବରୁ ଧାମନଗର ହେଇଥିଲା, ସେଠି ମଧ୍ୟ ଭୋଟ କମିଲା, ଏଠି ମଧ୍ୟ ଭୋଟ, ଏଠି ଯଥେଷ୍ଟ ଭୋଟ କମିଲା। ତେଣୁ ଇଏ ଗୋଟେ ଜଣା ପଡୁଛି କଂଗ୍ରେସ ଯେମିତି ବିକ୍ରି ହେବା ପାଇଁ ସେଠି ଲଢୁଛି।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି।
ଏବଂ କଂଗ୍ରେସ
ଆପଣ ଅନେକ ଅନେକ ନିର୍ବାଚନ ଉପନିର୍ବାଚନ ଦେଖିଛନ୍ତି, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ମୁଁ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି, କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା କମିଥିବାରୁ କଂଗ୍ରେସକୁ କମ ଭୋଟ ଯାଇଛି ନା କଂଗ୍ରେସର ଭୋଟ ଆଉ କୋଉଠିକି କିଏ ନେଇଯାଉଛି ବା କଂଗ୍ରେସ ଲୋକଙ୍କ ସହିତ କଥାବାର୍ତ୍ତା ହେଇକିରି ଟଙ୍କା ନେଇକିରି ଭୋଟ ନେଇଯାଉଛନ୍ତି? ଏ ଦୁଇଟି କଥା ମଧ୍ୟରେ କୋଉଟା ଠିକ?
ନିର୍ବାଚନ ସମୟ ନିର୍ବାଚନରେ ଗୋଟେ ଭୋଟଟା ଅନ୍ୟ ଜାଗାକୁ ସିଫ୍ଟ ହେବା ଇଏ ବି ଅତି ସହଜ କଥା ନୁହେଁ। ଏବେ କଂଗ୍ରେସ ଲୋକ କହିଦେଲେ ଯେ କଂଗ୍ରେସର କଥାରେ ପଡିକି ଲୋକ ବିଜେଡିକୁ ଭୋଟ ଦେଇଦେବେ, ସେମିତି କଥାଟେ ନୁହେଁ। ଏ ନିଶ୍ଚିତ ଭାବରେ ଗୋଟେ ନିର୍ବାଚନୀ କୌଶଳ ଏବଂ ଏ ନିର୍ବାଚନୀ କୌଶଳକୁ ଯୋଉ ରାଜନୈତିକ ଦଳ ଯେଭଳି ଭାବରେ ହାତେଇ ପାରିବ ସେ ସେତେ ଫାଇଦା ପାଇବ। ତେଣୁ ଏଇଠି ଆପଣ ଗୋଟେ କଥା ମନେ ଥିବ, ଯେତେବେଳେ ଉପନିର୍ବାଚନ କସରତ ଚାଲିଥିଲା ସେତେବେଳେ ମିଡିଆ ଗୋଟିଏ କଥା କହୁଥିଲା, ଯେମିତି ଧାମନଗରରେ ରାଜୁ ଦାସକୁ କୁହାଯାଉଥିଲା ଗେମ୍ ଚେଞ୍ଜର ବୋଲି, ସେମିତି ଏଠି ଆପଣ କୁହାଯାଉଥିଲା ପଦ୍ମପୁରରେ କୁହାଯାଉଥିଲା ଯେ କଂଗ୍ରେସ ହବ ଗେମ୍ ଚେଞ୍ଜର। ଏବଂ କଂଗ୍ରେସର ଯୋଉ ଭୋଟ ସେଠି ପ୍ରାର୍ଥୀଙ୍କୁ ବହୁତ ଭାବରେ ହାଇଲାଇଟ କରି ରଖାଯାଉଥିଲା। ପ୍ରାର୍ଥୀ ଜଣେ ଅନୁଭବୀ ପ୍ରାର୍ଥୀ, ତାଙ୍କର ଭଲ ଲୋକ ସମ୍ପର୍କ ରହିଛି ସତ୍ୟଭୂଷଣ ସାହୁ, ଏବଂ କଂଗ୍ରେସ ତାର ଭୋଟ ହୁଏତ ଇଣ୍ଟାକ୍ଟ ରଖିପାରେ। କଂଗ୍ରେସ କେତେ ଭୋଟ ପାଉଛି ତାରି ଉପରେ ଗୋଟେ ପୁରା ସମସ୍ତଙ୍କର ନଜର ରହିଥିଲା, କାରଣ ତାରି ଉପରେ ଜୟ ପରାଜୟର ଗୋଟେ ଦଳର ବିଜେପି ହଉ ବା ବିଜେଡି ହଉ, ଯେହେତୁ ଦୁଇ ଜଣ ପାର୍ଟି ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ଉଭୟ ଦଳର ନିର୍ବାଚନୀ ସଫଳତା ନିର୍ଭର କରୁଥିଲା କଂଗ୍ରେସର ଭୋଟ ଉପରେ ଏବଂ ତାହା ହିଁ ହେଲା। କଂଗ୍ରେସ ଏତେ କମ ପରିମାଣରେ ଭୋଟ ପାଇବାଟା ଏଇ ଭୋଟର ଗୋଟେ ଡିସାଇଡିଂ ଫାକ୍ଟର ହେଲା ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ କଂଗ୍ରେସ ଏତେ ତଳକୁ ଯାଇପାରେ, ଏତେ କମ ଭୋଟ ହେଇପାରେ, ଏଇଟା ଅନୁମାନ କରାଯାଉନଥିଲା।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଆପଣ ଅନୁମାନ ତ କରିପାରୁନଥିଲେ। ଆପଣଙ୍କୁ ଲାଗୁଛି କି 2024ରେ କଂଗ୍ରେସର ଆଉ ସତ୍ତା ଭଲରେ ରହିବ ନାହିଁ ଓଡ଼ିଶାରେ? ଏଇ କଥା କଂଗ୍ରେସର ନେତା ବି କହୁଛନ୍ତି ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବି କହୁଛନ୍ତି ଯେ କଂଗ୍ରେସକୁ ଆମେ ଆଉ ଗଣନା କରୁନୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ଆତ୍ମଘାତୀ ରାସ୍ତାରେ ଚାଲିଛି ବୋଲି କୁହାଯିବ। କଂଗ୍ରେସକୁ କେହି ଫିନିଶ କରୁନାହାନ୍ତି, କଂଗ୍ରେସ ନିଜେ ନିଜେ ଫିନିଶ ହଉଛି ଏବଂ ଯୋଉ ପ୍ରକାର ସଫେଇ ଦଳ ପକ୍ଷରୁ ଦିଆଯାଉଛି ସେ ମଧ୍ୟ ଗୋଟେ ଗ୍ରହଣଯୋଗ୍ୟ ସଫେଇ ନୁହେଁ। ଯେତେବେଳେ ନିର୍ବାଚନ ହଉଛି, ସେତେବେଳେ କଂଗ୍ରେସ ଗୋଟେ ବଡ ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ଆମେ ଗୋଟେ ଭଲ ପୋଜିସନରେ ରହିବୁ। କିନ୍ତୁ ଇଲେକ୍ସନ ସରିଗଲା ପରେ କଂଗ୍ରେସର ଅତି ଦୟନୀୟ ସ୍ଥିତି ଆମେ ଦେଖୁଛେ ଏବଂ ସବୁବେଳେ ଦୟନୀୟ ସ୍ଥିତି ଦେଖିଲା ପରେ ଆମେ କଂଗ୍ରେସର ନେତାମାନେ ଆଉ ଗୋଟେ କଥା କୁହନ୍ତି ଯେ ଆମେ ଏଥର ଆତ୍ମସମୀକ୍ଷା କରିବୁ। କିନ୍ତୁ କୌଣସି ଗୋଟିଏ ନିର୍ବାଚନର ବିପର୍ଯ୍ୟୟ ପରେ କଂଗ୍ରେସ ଏପର୍ଯ୍ୟନ୍ତ ଆତ୍ମସମୀକ୍ଷା କରିନାହିଁ, ବରଂ ଆତ୍ମକନ୍ଦଳରେ ଲିପ୍ତ ହୋଇଛି, ଯାହା ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ। ନିର୍ବାଚନ ଫଳ ପ୍ରକାଶ ପାଇବା ପରଠାରୁ କଂଗ୍ରେସରେ ଆରମ୍ଭ ହେଇଗଲାଣି ଯେ କିଭଳି ଭାବରେ ପିସିସି ସଭାପତିଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ମହମ୍ମଦ ମୁକିମଙ୍କ ବୟାନ ଦେଖନ୍ତୁ, ତାରାପ୍ରସାଦ ବାହିନୀପତିଙ୍କ ବୟାନ ଦେଖନ୍ତୁ, ସେମାନେ ବର୍ତ୍ତମାନ ନିଶାନା କରିବା ଆରମ୍ଭ କରିଦେଲେଣି। ତେଣୁ ଏଠି କଂଗ୍ରେସ ଭିତରେ ମଧ୍ୟ ଗୋଟେ ନିରାଶା ଭାବ ସୃଷ୍ଟି ହେଲାଣି ଯେ ବର୍ତ୍ତମାନ କଂଗ୍ରେସ ଯୋଉ ଆମେ ଯାହା ଦେଖୁଛେ, ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ ଏକଦମ ଏକଦମ ଶୂନ୍ୟ ହେଇଗଲା ଭଳିଆ ଲାଗୁଛି। ଯୋଉଭଳି ସ୍ଥିତିରେ କଂଗ୍ରେସ ଯାଉଛି, ତାକୁ କଂଗ୍ରେସର ନେତାମାନେ କିଭଳି ଗ୍ରହଣ କରୁଛନ୍ତି ତ ଅଲଗା କଥା। କଂଗ୍ରେସର ଗୋଟେ ବଡ ପୁନର୍ବିନ୍ୟାସ ନହେଲେ କଂଗ୍ରେସ ଆଉ ଲୋକଙ୍କର ଆସ୍ଥାଭାଜନ ହେଇପାରିବ ନାହିଁ। ଏବଂ ଆଗାମୀ ଦିନର ରଣନୀତି ଯାହା ଜଣାପଡୁଛି, ଆଗାମୀ ଦିନର ଯାହା ସଂକେତ, ସେଥିରେ ଆଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଓଡ଼ିଶାରେ ହେଲା ଭଳିଆ 2024ରେ ଲାଗୁନି। ଏକଦମ ସ୍ପଷ୍ଟ ହେଇଗଲାଣି ଯେ ଆଗାମୀ ଦିନରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା।
ସାର୍, କଂଗ୍ରେସର ଭୋଟ କମିବା କାହାକୁ ଫାଇଦା ଦଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ହଉଛି ଗୋଟେ ପଲିଟିକାଲ ପ୍ରାକ୍ଟିସ। ଆମେ ଯଦି ପଦ୍ମପୁରରେ ଦେଖିବା, ପଦ୍ମପୁରରେ ଫାଇଦା ଦେଲା ବିଜେଡିକୁ। ଆମେ ଯଦି ଧାମନଗରରେ ଦେଖିବା, ସେଟା ଫାଇଦା ଦେଲା ବିଜେପିକୁ। ତେଣୁ ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ ଚିତ୍ର ରହିଛି ଏବଂ ସେଇ ଚିତ୍ରରୁ ଯୋଉ ଦଳ ଅଧିକ ଫାଇଦା ନେଇପାରିବ। ବିଜେପି ଯେ ଚେଷ୍ଟା କରିନି କଂଗ୍ରେସ ଭୋଟ ନେବାକୁ, ସେ କଥା ମଧ୍ୟ ନୁହେଁ। ଏବଂ ଆଜି ଯେତେବେଳେ ବିଜେପି ହାରିଯାଇଛି, ସେ ବିଜେଡିକୁ ବ୍ଲେମ କରୁଛି, କିନ୍ତୁ ବିଜେପି ମଧ୍ୟ ଚେଷ୍ଟା କରିଥିଲା କଂଗ୍ରେସ ଭୋଟ ହାତେଇବା ପାଇଁ। ଏଇଟା ହଉଛି ସମସ୍ତେ ବିଜେଡି ହଉ ବା ବିଜେପି ହଉ, ସେମାନେ ସମସ୍ତେ ଚେଷ୍ଟା କରିଥିଲେ ଏବଂ ସେଇ ଚେଷ୍ଟା ଭିତରେ ବିଜେଡି ସଫଳ ହେଇଛି। ଏଇଟା ଗୋଟେ ନିର୍ବାଚନ
କୌଣସି ସ୍ଥାନରେ ଜିତିବା ପାଇଁ ଏବେ କଂଗ୍ରେସର ଭୋଟ ଲୋଡା, ଏ କଥା ଆମେ କହିପାରିବା କି ସାର୍?
କୋଉ କଥା?
କୌଣସି ସ୍ଥାନରେ ଜିତିବା ପାଇଁ ରାଜନୈତିକ ଦଳମାନଙ୍କୁ ଏବେ କଂଗ୍ରେସର ଭୋଟ ଲୋଡା, ଆମେ କହିପାରିବା କି ଏ କଥା?
ବର୍ତ୍ତମାନ ପର୍ଯ୍ୟନ୍ତ ଲୋଡା ଥିଲା, ଆଗକୁ ଆଉ ଲୋଡା ହବ ନାହିଁ। କାରଣ ବର୍ତ୍ତମାନ ହେଲାଣି, ଆଉ କଂଗ୍ରେସ ସେ ସ୍ଥିତିରେ କୋଉଠି ରହିଲା ଭଳିଆ ଲାଗୁନି। ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ଭୋଟ ଲୋଡା ଥିଲା ଏବଂ କଂଗ୍ରେସ ସେ ଫାଇଦା ରାଜନୈତିକ ଦଳ ନେଇ ସାରିଛନ୍ତି। ଆଗକୁ ସେ ଚିତ୍ର ରହିବ ନାହିଁ ବୋଲି
ଆଉ ସେ ଚିତ୍ର ରହିବ ନାହିଁ ବୋଲି ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଯାଇଥିଲେ, ଯିଏକି ଆମକୁ ସୂଚନା ଦେଉଥିଲେ ଏବଂ ସମୀକ୍ଷା କରୁଥିଲେ ଯେ କଂଗ୍ରେସର ଭୋଟର ଅବସ୍ଥା କ'ଣ ରହିବ ଏବଂ ରେସ୍ରୁ ସତରେ ଓହରିଯିବ କି କଂଗ୍ରେସ। ଗୋଟିଏ ସମୟରେ କୁହାଯାଉଥିଲା ଯେ ମାଣ୍ଡିଆ ହେଉଛି ଗରିବଙ୍କ ଖାଦ୍ୟ, କିନ୍ତୁ ଏ କଥାରେ ଏବେ ରୋକ ଲାଗିଛି। ଏହା କେବଳ ଗରିବଙ୍କ ଖାଦ୍ୟ ହୋଇ ରହିନାହିଁ, ଏବେ ଧନୀ ଲୋକ ମଧ୍ୟ ପ୍ରମୁଖ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି ମାଣ୍ଡିଆକୁ। ଆମେରିକାରେ ଚାକିରି ଛାଡ଼ି ମାଣ୍ଡିଆ ପାଇଁ ଜିଉଥିବା ଡାକ୍ତର ଖାଦର ୱାଲି ମାଣ୍ଡିଆକୁ ନେଇ ଏପରି କିଛି କହିଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କୁ ମିଲେଟ୍ ମ୍ୟାନ୍ ତଥା ମାଣ୍ଡିଆ ପୁରୁଷର ଆଖ୍ୟା ଦିଆଯାଇଛି। ମାଣ୍ଡିଆର ଉପକାରିତା ବୁଝାଇବା ପାଇଁ ଆମେରିକାର ଏମ୍ଏନ୍ସି ଚାକିରି ଛାଡ଼ି ଭାରତ ଚାଲି ଆସିଲେ ଡାକ୍ତର ଖାଦିର, ଆଉ ମାଣ୍ଡିଆର ପ୍ରଚାର ପ୍ରସାର କରି ବନିଗଲେ ମିଲେଟ୍ ମ୍ୟାନ୍। ସେ ଭାତ ବା ରୁଟି ଖାଆନ୍ତି ନାହିଁ। ତାଙ୍କ ଅନୁସାରେ ମାଣ୍ଡିଆ ଖାଇବା ଦ୍ୱାରା ଡାଇବେଟିସ୍ରୁ ଆରମ୍ଭ କରି କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ଭଲ ହୋଇପାରିବ। ମାଣ୍ଡିଆ ଖାଉଥିବାରୁ 25 ବର୍ଷ ହେବ ତାଙ୍କୁ କୌଣସି ରୋଗ ହୋଇନାହିଁ। ତାଙ୍କ ପାଖକୁ କୌଣସି ରୋଗୀ ଆସିଲେ ସେ ତାଙ୍କ ମେଡିସିନ ବଦଳରେ ମାଣ୍ଡିଆ ଖାଇବା ପାଇଁ ପରାମର୍ଶ ଦିଅନ୍ତି।
ମିଲେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଭାରତର ମାଣ୍ଡିଆ ପୁରୁଷ ସାଇଣ୍ଟିଷ୍ଟ ଡକ୍ଟର କାଦର ଭାଲି ଆମ ସହ ଅଛନ୍ତି। ତାଙ୍କ ସହ ଡାଇରେକ୍ଟ ଆଲୋଚନା କରିବା। ସାର୍, ଆମେ ବି ଯେତେବେଳେ ପ୍ରଥମେ ଶୁଣିଲୁ କି ମିଲେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ, हम पहले कभी ऐसे सुना नहीं थे, तो हमें भी बड़ा अजीब लगा। आपको मिलेट मैन ऑफ इंडिया क्यों बुलाते हैं?
क्योंकि हम पहला आदमी है मानव चरित्र में कि ये मिलेट्स हमारे लिए स्वास्थ्य का दाना है, ये खाने से ही हमको स्वास्थ्य मिलता है। ये बात लेके हर जगह पे हम ढूंढ रहे हैं, इसीलिए लोगों ने हमको प्यार से मिलेट मैन ऑफ इंडिया कहते हैं।
सर, कितने सालों से आप ये मिलेट खा रहे हैं?
अब तो 25 साल से खा रहे हैं। उसके पहले भी हम इस बारे में सोचते थे, नहीं हमको ये दाना नहीं मिला था, इसलिए हम ढूंढ ढूंढ के ये बीज लेके उगा के खाने का तरीका सब कुछ हमारा पूर्वजों से पारंपरिक विधानों से पता करने के बाद सब लोगों को पहुंचाने के लिए हम ये काम कर रहे हैं, प्रयास।
दिन रात ब्रेकफास्ट, लंच, डिनर हमेशा आप सिर्फ मिलेट ही खाते हैं?
ये लंच, डिनर, ब्रेकफास्ट ये वेस्टर्न स्टाइल है। हमारा तो हम सूरज से के साथ उठना है, उसके बाद तो 3-4 घंटों में खाना खा लेना है, फुल पेट भर खाना है और खाने के बारे में नहीं सोचना है पूरा दिन।
आपको भूख नहीं लगेगा मिलेट्स खाए तो। सो हम पूरा का पूरा एक बार सही खाते हैं। रात में सोने के पहले, सूरज डूबने के पहले जरा सा अंबली पी लेते हैं, फर्मेंटेड पॉरिज ये श्रीधान्य का, नहीं तो छाछ पीते हैं। वो भी नहीं मिला तो एक फल खाते हैं। बस एक बार खाने से आपको बहुत सारा स्वास्थ्य मिलता है। ऐसा ही दो बार खा सकते हैं रात में। ये तीन बार खाना बहुत बुरा है।
यहाँ के स्टेट गवर्नमेंट अभी मिलेट मिशन को लेकर बहुत सारा काम कर रहे हैं, किस तरह के देख रहे हैं इस मिशन को?
या इस मिशन में हमको ये खुश हुआ कि हर जगह पे ये उगा सकते हैं। हम इतना साल उस आहार के लिए कुछ भी पॉलिसीज नहीं बनाया दिया है। सो हमको बहुत खुशी है कि Orissa government mission, millet mission think करके, पॉलिसी बना के हर जगह पे मिलेट्स उगाने लिए किसानों के लिए मदद दे रहा है। वो तो बहुत ज़रूर है, क्योंकि हर गांव-गांव में हम ये उगा सकते हैं। That means every place can be food production. ये राइस एंड गेहूँ तो बहुत सीधा very limited places we can grow. So उससे हम बाहर आने के लिए तरीका उड़ीसा गवर्नमेंट सोच रहे हैं। हम इसके लिए बहुत बहुत बधाई देते हैं और एक तरह से धन्यवाद भी बोलना चाहते हैं, क्योंकि they can show the other governments. हमारा कर्नाटक गवर्नमेंट तो किसानों को अभी अभी 4000 रुपये एक एकड़ ये उगाने वालों को दे रही है। सो ये सब का सब मॉडल्स हर राज्य में, हर स्टेट में अपनाए, हम हमारा ये what you call arid land, कहाँ हमको चार बारिश हो सकता है, वहाँ हम खाना उगा सके, सही खाना उगा सके।
तो सर, आप कहना चाहेंगे कि मिलेट खाओ सुस्थ रहो?
यस, मिलेट खाओ स्वस्थ रहो, क्योंकि सही खाना खाने से आपको दवा का ज़रूरत नहीं है। सही नहीं खाया, किसी दवा आपको स्वास्थ्य नहीं बन सकती।
ଶୁକ୍ରିୟା ସାର୍। ଆପଣ ଶୁଣୁଥିଲେ କି ସାଇଣ୍ଟିଷ୍ଟ ଡକ୍ଟର କାଦେର ଭାଲିଙ୍କ କଥା। ସେ 25 ବର୍ଷ ହେଲା ଭାତ କି ରୁଟି ଖାଇନାହାନ୍ତି। ତାଙ୍କ ଜୀବନ ସେ ପୁରା ସମର୍ପିତ କରିଦେଇଛନ୍ତି ମାଣ୍ଡିଆ ପାଇଁ। ସେ ସବୁବେଳେ କେବଳ ମାଣ୍ଡିଆ ଖାଇ ବଞ୍ଚିଛନ୍ତି ଓ ଦୀର୍ଘ ବର୍ଷ ହେଲା ସେ ଗୋଟେ ମେଡ଼ିସିନ ବି ନେଇନାହାନ୍ତି, ତାଙ୍କୁ କୌଣସି ରୋଗ ବି ହେଇନାହିଁ ଓ ସେ କହୁଛନ୍ତି କି ମାଣ୍ଡିଆ ଖାଅ ଆଉ ସୁସ୍ଥ ରୁହ।